ପବିତ୍ର ମାଟି ଇତିହାସ କଥା କହେ।
ଜଗତନାଥ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା।
ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ।
ଏଇଭଳି ଆପଣମାନେ ଜାଣିପାରିବେ।
ମାଧବ ମାଧବ ହରି।
କୃତି ଏଇଭଳି ସ୍ଥାନ ପାଇଛି, ତା ସହିତ ଅନେକ କିଛି ଏଇଭଳି ଆପଣମାନେ ଜାଣିପାରିବେ।
ନର୍ତକ ବା ନର୍ତ୍ତକୀ ପାଇଁ ସୃଷ୍ଟି କରୁଛି। ମୋ ଆଗାମୀ ଭବିଷ୍ୟତ।
ତୃତୀୟ ଥର ପାଇଁ ଜୟପୁରରେ ପାଳନ ହେଉଛି ପଥ ମହୋତ୍ସବ। ଭାଇଚାରାର ସହର କୁହାଯାଉଥିବା ଜୟପୁରରେ ସମସ୍ତଙ୍କୁ ଏକାଠି କରିଛି ଏହି ଉତ୍ସବ। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଏ ହେଉଛି ଜୟପୁରର ବ୍ୟସ୍ତବହୁଳ ରାସ୍ତା, ଯେଉଁଠି ସକାଳୁ ସକାଳୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ଯାହା କିଛି ବିଭିନ୍ନ ପ୍ରକାର ରୂପ ଢଙ୍ଗରେ ଏହି ପଥ ମହୋତ୍ସବ ପାଳନ କରୁଛନ୍ତି। ସମସ୍ତଙ୍କୁ ଏକତ୍ରିତ ବାନ୍ଧି ରଖିବା ଏ ହେଉଛି ମୂଳ ଉଦ୍ଦେଶ୍ୟ। ପ୍ରଶାସନ ଦ୍ୱାରା ଆୟୋଜନ କରାଯାଉଥିବା ଏହି ଚିତ୍ର ସ୍ପଷ୍ଟ ଲୋକଙ୍କୁ ଆନନ୍ଦ ଭରି ଦେଇଛି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କିଭଳି ବିଭିନ୍ନ ପ୍ରକାର ବାର୍ତ୍ତା ଲୋକଙ୍କୁ ପହଞ୍ଚାଉଛନ୍ତି, ଯାହାକି ଏଇ ଯୋଉ ପଥ ମହୋତ୍ସବରେ ଆଜି ବିଭିନ୍ନ ପ୍ରକାର ଲୋକଙ୍କର ଛବି ସାଙ୍ଗକୁ ନାଚ ଗୀତ ଏବଂ ଯିଏ ଯୋଉ କଳା ପ୍ରଦର୍ଶନ କରିପାରୁଛି ତାକୁ ନେଇକି ଏମାନେ ଏଠାରେ ବସିଛନ୍ତି। ନିହାତି ରୂପେ ଯୋଉ ରାସ୍ତା ସବୁବେଳେ ଚଳଚଞ୍ଚଳ ରହୁଥିଲା, ସେଠି ପିଲାମାନଙ୍କର ଏଭଳି ଛବି ଦ୍ୱିଗୁଣିତ କରିଛି। ତା ସହିତ ମା ମାନଙ୍କୁ ମଧ୍ୟ ସେମାନଙ୍କୁ ଘର ଛାଡି ମଧ୍ୟ ଏଇ ସକାଳୁ ସକାଳୁ ଜାତୀୟ ରାଜପଥଠୁ ମଧ୍ୟ କମ ଯୋଉখানে ଗହଳି ନାହିଁ ସେଠାରେ ସମସ୍ତେ ଏକତ୍ରିତ କରିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯୋଉ ଚିତ୍ର ସ୍ପଷ୍ଟ ବୟାନ କରୁଛି ଭାଇଚାରାର ସହରକୁ। ଆମେ ଅଧିକାଂଶ ଲୋକଙ୍କୁ ଦେଖିପାରିବା ଏବଂ ଅଧିକାଂଶ ଲୋକ ଯାହାକି ଘର ଭିତରେ ଚାରିକାନ୍ଥରେ ରହୁଥିଲେ, ସେମାନଙ୍କୁ ମଧ୍ୟ ସକାଳୁ ସକାଳୁ ଏଠାରେ ଆସି ସେମାନଙ୍କ ପିଲା ଛୁଆଙ୍କ ଠାରୁ ବିଭିନ୍ନ କଳା ପ୍ରତିଯୋଗିତା ବା ଯିଏ ଯେଭଳି ଢଙ୍ଗରେ କରୁନା କାହିଁକି ତା ଉପଭୋଗ କରିବାର ସୁଯୋଗ ପାଇଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ନେଇକି ଯେଭଳି ରୂପ ଢଙ୍ଗରେ କରିଛି, ତାକୁ ମଧ୍ୟ ବେଶ ପ୍ରଶଂସା କରୁଛନ୍ତି। ଆସନ୍ତୁ, ଅନେକ ଆମ ସହିତ ଉପସ୍ଥିତ ଅଛନ୍ତି। ଛୋଟ ଛୋଟ କୁନି ପିଲାମାନଙ୍କୁ ଦେଖନ୍ତୁ, କିଏ କିଭଳି ଢଙ୍ଗରେ ରହିଛି। ଆମେ ସେମାନଙ୍କ ସହିତ ବି କଥା ହେବା ଏବଂ କଣ କେତେ ଦୂର ଆନନ୍ଦ ଉଠାଉଛନ୍ତି। ମା, ତମେ କଣ କାଠ କାହିଁକି ଧରିଛ? କେତେବେଳେ ଆସିଲଣି? କେମିତି ଲାଗୁଛି ଆଜିର ଏଇଟା?
ଭଲ ଲାଗୁଛି, ମୁଁ ସକାଳୁ ଆସିଲିଣି।
କଣ
ଡଙ୍ଗରିଆ ହେଇଛି।
ନିହାତି ରୂପେ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଆମେ ଅନେକ କଥା ଶୁଣି ପାରୁଛେ। ତମେ କଣ ବେଶ ହେଇଛ ଆଜି?
ଆଜି ମୁଁ ବଙ୍ଗାଳୀ ବୋହୂ ହେଇଛି।
କଣ ମେସେଜ ଦଉଛ?
ମୁଁ ଦଉଛି ଯେ
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଆମ ସହିତ ଅନେକ ଛୋଟ ଛୋଟ ପିଲାମାନେ ବି ଅଛନ୍ତି, ଝିଅ ବି ଅଛନ୍ତି। ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିବା, ସେମାନଙ୍କ ମୁହଁରୁ ଦୀପ ଦେଖି। ବାବୁ, ତମ ନାଁ କଣ? କଣ ଆଜି ପୋଷାକ ପିନ୍ଧିକି ଆସିଛ?
ଆମକୁ ଭଲ ଲାଗୁଛି।
କଣ ଏଇଟା ସବୁ କଣ କିଏ ପିନ୍ଧେଇ ଦେଲା ସବୁ?
ମାମା।
ନିହାତି ରୂପେ ମାମାଙ୍କ ଠାରୁ ପିନ୍ଧିଛନ୍ତି। ସନ୍ଦେଶ ଅନେକ କିଛି ରହିଛି, ଆମେ ଅନେକ କିଛି କହି ବି ପାରିବା। ତମ ନାଁ କଣ ମା କହିଲ?
ଶୁଭଶ୍ରୀ ସେନୁରିତା।
କଣ ଆଜି ତମେ ଏଇଟା ପିନ୍ଧିଛ? କଣ ମେସେଜ ଦଉଛ?
ମୁଁ ଜାଣିଛି ଆର୍ ବନିଛି।
ଛୋଟ ଛୋଟ ପିଲାଙ୍କ ପାଖରୁ ଅନେକ କଥା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ଆପଣ କିଭଳି ଦେଖୁଛନ୍ତି ପିଲା ଇଏ କଣ ରୂପ ଆସିଛି, କଣ କହିବେ ଏହାକୁ ନେଇକି?
ଯେଉଁ ତୃତୀୟ ଥର ପାଇଁ ଆମ ଜୟପୁର ସହରରେ ଯେଉଁ ପଥୋତ୍ସବଟେ ହେଲା, ବହୁତ ଖୁସି ଲାଗୁଛି। ଯେହେତୁ ଆମେ ମହିଳାମାନେ ଘରେ ରହିଯାଉଥିଲୁ, ଆସିପାରୁନଥିଲୁ। ଏହା ଦ୍ୱାରା କଣ କଲୁ, ଆମେ ଆସିଲୁ ଦେଖିବା ପାଇଁ। ଦେଖିବା ଦ୍ୱାରା କଣ ହଉଛି, ଆମେ କେତେ ଗୁଡ଼ିଏ ଜିନିଷ ବି ପିଲାଙ୍କ ଦ୍ୱାରା ଆମେ ଜାଣିପାରିଲୁ। ଯୋଉ ପିଲା ଆଜି ଆମର ହେଇଛି, ଯୋଉ ଆମ ରାମ ମନ୍ଦିର ପାଇଁ ଯୋଉ ଗଣ୍ଡଗୋଳ ଚାଲିଥିଲା, ହିନ୍ଦୁ ମୁସଲିମ ଭିତରେ ଯୋଉ ଗଣ୍ଡଗୋଳ, ତା ଦ୍ୱାରା ଏବେ ସବୁ ଜାଣିପାରିଲା ଯେ ଆମେ ଗୋଟେ ଭାରତରେ ଆମେ ଯୋଉ ଲୋକ ସବୁ ବସବାସ କରୁଛେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆଉ ବିଭିନ୍ନତା ମଧ୍ୟରେ ଆମେ ଏକତା ଅଛି ଆମମାନଙ୍କ ମଧ୍ୟରେ। ଯାହା ଏହା ଦ୍ୱାରା ଆମେ କେତେ ସମାଜକୁ ସନ୍ଦେଶ ଦେଇପାରିଲୁ ପିଲା ମାଧ୍ୟମରେ।
ନିହାତି ରୂପେ କହିପାରିବା ଯେ ବିଭିନ୍ନତା ଭିତରେ ଏକତା, ଏହାର ମେସେଜ ବାର୍ତ୍ତା ବର୍ତ୍ତମାନ ଏ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା ସବୁ ଦେଖିବାକୁ ମିଳୁଛି। ଆମ ସହିତ ବି ଏଇ ଯୋଉ ଆୟୋଜନ କରୁଛନ୍ତି ବିଭିନ୍ନ ଭଲେଣ୍ଟିୟର ମାନେ ମଧ୍ୟ ଅଛନ୍ତି। ଏମାନଙ୍କ ପାଇଁ ସଞ୍ଚାଳନ କରିବା ପାଇଁ କଣ ସବୁ କିଭଳି ରୂପ ଢଙ୍ଗରେ କରୁଛନ୍ତି, କଣ କହିବେ? ଏ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକରି ବର୍ତ୍ତମାନ ରହିଛି ବା ବିଭିନ୍ନ ପ୍ରକାର ସହରର ଯୋଉ ମୁଖ୍ୟ ରାସ୍ତା କୁହାଯାଉଛି ତାକୁ ବନ୍ଦ କରାଯାଇଛି, ଆପଣମାନଙ୍କୁ କିଭଳି ଦେଖୁଛନ୍ତି? କେତେ ସମୟ ପର୍ଯ୍ୟନ୍ତ ଏଇଟା ଚାଲିବ, କଣ କହିବେ?
ବର୍ତ୍ତମାନ ତ ଆମର କାର୍ଯ୍ୟକ୍ରମ 6ଟା 6:30ରୁ ଆରମ୍ଭ ହେଲାଣି। ଛୋଟ ଛୋଟ କୁନି ଛୁଆମାନେ କୌତୁକ ବେଶରେ ଆସିଛନ୍ତି, ବିଭିନ୍ନ ପ୍ରକାର ମେସେଜ ଦେଉଛନ୍ତି। କିଏ I donation ଉପରେ, କିଏ ଦେଉଛନ୍ତି ସଦ୍ଭାବନା ଉପରେ।
କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏଇଟା?
ଆଉ ଗୋଟେ ଘଣ୍ଟାଟେ ପର୍ଯ୍ୟନ୍ତ ଏଇ କୌତୁକ ବେଶ, ଫ୍ୟାନ୍ସି ଡ୍ରେସ୍ ରହିବ।
ନିହାତି ରୂପେ ଯାହା ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଏଇ ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନତା ଭିତରେ ଏକତାର ଦୃଶ୍ୟ ବର୍ତ୍ତମାନ ଜୟପୁର ପ୍ରଥମ ଉତ୍ସବରେ ଦେଖିବାକୁ ମିଳୁଛି। ନାଚ ଗୀତ ଠାରୁ, ବଇଁଶୀ ବାଦନ ଠାରୁ ବାଜା ଏବଂ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ ମଧ୍ୟ କଳା ପରିବେଷଣ କରାଯାଉଛି। ନିହାତି ରୂପେ ଜୟପୁରବାସୀଙ୍କୁ ଆନନ୍ଦ ଭରି ଦେଇଛି ଏବଂ ଜୟପୁର ସହର ବାହାରୁ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସକୁ ମଧ୍ୟ ଜିଲ୍ଲାବାସୀ ଏବଂ ସହରବାସୀ ଅନେକ ଭୂୟସୀ ପ୍ରଶଂସା କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।